କେବେ ସରିବ କଟକ ତିନିଘରିଆ ରେଲ୍ୱେ ଓଭରବ୍ରିଜ୍? 6 ବର୍ଷରେ ନିର୍ମାଣ ହୋଇଛି ମାତ୍ର 100 ମିଟର ପୋଲ, ସେତକ ବି କରିଛି ରେଲ୍ୱେ ବିଭାଗ। କିନ୍ତୁ ପୂର୍ତ୍ତ ବିଭାଗର ଅବହେଳା ପାଇଁ ସରୁନି ବ୍ରିଜ୍, ହଇରାଣ ହେଉଛନ୍ତି କଟକ ବାସିନ୍ଦା। ଥରେ ରେଲ୍ୱେ ଫାଟକ ପଡ଼ିଲେ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବୁଛି ଗାଡ଼ି।
କଟକବାସୀଙ୍କ ଦୁଃଖ ତିନି ଘରିଆ ରେଲ୍ୱେ ଓଭରବ୍ରିଜ୍। ନୂଆପଡ଼ା ଏବଂ ନୂଆବଜାରକୁ ସଂଯୋଗ କରୁଛି ତିନି ଘରିଆ ରେଳ ଫାଟକ। ଏଠି ଥରେ ରେଳ ଫାଟକ ପଡ଼ିଲେ 2 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଲାଇନ୍ ଲାଗିଯାଉଛି। ଭିଡ଼କୁ ଦୃଷ୍ଟିରେ ରଖି 2018ରେ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାଖାପାଖି 300 ମିଟର ପୋଲ ନିର୍ମାଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପାଣ୍ଠି ମଞ୍ଜୁର କରିଛନ୍ତି। ପୂର୍ତ୍ତ ଏବଂ ରେଲୱେ ବିଭାଗ ମିଳିତ ସହଯୋଗରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। 3 ବର୍ଷରେ ନିର୍ମାଣ କାମ ସାରିବାକୁ ଟାର୍ଗେଟ୍ ଥିଲା, କିନ୍ତୁ 6 ବର୍ଷ ପରେ ବି କାମ ଅଧପନ୍ତରିଆ ହୋଇପଡ଼ିଛି। 300 ମିଟରରୁ ପାଖାପାଖି 100 ମିଟର ପୋଲ ରେଲୱେ ବିଭାଗ କରିସାରିଛି, କିନ୍ତୁ ୱାଇବି କନଷ୍ଟ୍ରକ୍ସନ ଠିକା ସଂସ୍ଥା ମନ୍ଥର ଗତିରେ କାମ କରୁଥିବାରୁ ବ୍ରିଜ୍ ନିର୍ମାଣ ସରୁନି। ହଇରାଣ ହେଉଛନ୍ତି କଟକବାସୀ। ଦୁଇ ଦୁଇ ଥର ଉଦ୍ଘାଟନ ଦିନ ଧାର୍ଯ୍ୟ ହେବା ପରେ ବି ବାତିଲ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବର୍ଷ ବର୍ଷ ଧରି ଏମିତି ମାନେ ଏଠୁ ଟିକେ କାମ ହେଇଯାଉଛି, ସେଠୁ ଟିକେ କାମ ହେଇଯାଉଛି। ତା ଭିତରେ ବି ଗୋଟେ ପୂର୍ବ ବର୍ଷ ବୋଧେ ଏଇ ବର୍ଷେ ହେବ କି କ'ଣ, ଗୋଟେ ସିଆର୍ଆର୍ ଜଣେ ସମ୍ପର୍କୀୟ ଏଇଠି ଯାଉଥିଲେ, ସେ ଖାଲ ଭିତରେ ପଡ଼ିକି ସେ ପୁରା ମରିଗଲେ। ସମସ୍ୟା ସମାଧାନ ପାଇଁ ପୋଲଟା ହେଉଛି, କିନ୍ତୁ ତାକୁ ସମସ୍ୟାରେ ଜନତା ଭିତରେ ତା ଭିତରେ ପଶି ଯାଉଛନ୍ତି ଲୋକ, ବହୁତ ହଇରାଣ ହେଉଛନ୍ତି।
ବହୁତ ସମସ୍ୟା ଅସୁବିଧା ଆଜ୍ଞା, ଗାଡ଼ି ମଟର ସ୍କୁଲ ପିଲା ବହୁତ ଅସୁବିଧା ହେଉଛି, ଘଣ୍ଟା ଘଣ୍ଟା ଧରି ପଡ଼ୁଛି ଗେଟ୍ ଆଜ୍ଞା। ଏଠି ତୁରନ୍ତ କାମଟିଏ ହେଉ। କାମ ବହୁତ 4 ବର୍ଷ ହେଲାଣି କାମଟା ହେଇପାରୁନି। ଆଉ ଆମେ ଏଠି ବହୁତ ଅପେକ୍ଷା ରହୁଛୁ, ସ୍କୁଲ ପିଲାକୁ ଆଣିବାକୁ ବହୁତ କଷ୍ଟ, ଏଠି ଘଣ୍ଟାଟା ଛିଡ଼ା ହେବାକୁ ପଡ଼ୁଛି।
ଏହି ରେଳ ଲାଇନ୍ ପାରାଦୀପ ପର୍ଯ୍ୟନ୍ତ ଲମ୍ବିଥିବାରୁ ବହୁ ସମୟରେ ରେଳ ଫାଟକ ବନ୍ଦ ରୁହେ। ଘଣ୍ଟା ଘଣ୍ଟା ଲୋକଙ୍କର ସମୟ ନଷ୍ଟ ହୁଏ। ଏମିତିକି ଟ୍ରେନ୍ ଆସୁଥିଲେ ବି ଅତ୍ୟଧିକ ଭିଡ଼ ପାଇଁ ରେଳ ଫାଟକ ପଡ଼ିପାରେନି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବାର ନଜିର ମଧ୍ୟ ରହିଛି। ତେବେ ଏନେଇ କଟକ ସାଂସଦ ରେଳ ବିଭାଗ ଏବଂ ପୂର୍ତ୍ତ ବିଭାଗ ସହ ଆଲୋଚନା କରି କେମିତି ଶୀଘ୍ର ବ୍ରିଜ୍ ନିର୍ମାଣ କାମ ସରିବ ତା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି କଟକ ମେୟର।
ଲେବୁଲ କ୍ରସିଂଟା ଅପରେସନ୍ ଠିକ୍ ନ ହୋଇପାରିଲେ କାଲି ବହୁତ ଦୁର୍ଘଟଣାର ସମ୍ମୁଖୀନ ହେବ, ବିଭିନ୍ନ ସଙ୍କଟ। ଆପଣଙ୍କର ଷ୍ଟୋରି ସବୁ ଆସିଥିଲା, ଆମେ ଦେଖିଲୁ, ମାନେ ଏଣ୍ଟାୟାର ମାନେ କ୍ରସିଂଟା ଲେବୁଲ କ୍ରସିଂର ବ୍ୟାରିକେଡ଼ ପଡ଼ିପାରିଲା ନା, ଯଦି କ'ଣ ଘଟଣା ଘଟିଥାନ୍ତା। କରିବି ମୁଁ ଆମ ସ୍ଥାନୀୟ MP Bhartrihari Mahtab ସହିତ କଥା ହେବି ଏବଂ ଆମେ ତାକୁ ଦେଖିବୁ, ରେଳ ବିଭାଗ ସହିତ ତା GM ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବୁ। ଏଇ କାମକୁ ତ୍ୱରାନ୍ୱିତ କେବେ କମ୍ପ୍ଲିଟ୍ କରିବୁ ଆମକୁ ନିର୍ଦ୍ଦିଷ୍ଟ ଜଣା।
ଠିକା ସଂସ୍ଥା ପକ୍ଷରୁ ମନ୍ଥର ଗତିରେ ପୋଲ ନିର୍ମାଣ କାର୍ଯ୍ୟ କରାଯାଉଥିବା ବେଳେ କାହିଁକି ପୂର୍ତ୍ତ ବିଭାଗର ଅଧିକାରୀମାନେ ଏତେ ଅନୁକମ୍ପା ଦେଖାଉଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।